ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ବୋର୍ଡ଼ ତରଫରୁ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ନୂତନ ପାଠ୍ୟକ୍ରମ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାକି ରହିଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଏହି ପାଠ୍ୟକ୍ରମରେ କ'ଣ ସବୁ ରହିବ ବିଷୟବସ୍ତୁ ଏବଂ କେତେ ମାର୍କର ପରୀକ୍ଷା ହେବ ଏବଂ ପରୀକ୍ଷାର ମେଥଡ଼ ସବୁ କ'ଣ ରହିବ ଏବଂ ଏଥିରେ ଦଶମ ଶ୍ରେଣୀ ପିଲାମାନେ ଅଥବା ଏହି ବର୍ଷ ପଢ଼ୁଥିବା ଦଶମ ଶ୍ରେଣୀ ପିଲାମାନେ ଏହି ପାଠ୍ୟକ୍ରମକୁ ପଢ଼ିବେ କି ନାହିଁ, ସେ ସମ୍ପର୍କରେ ଆମେ ଡିଟେଲ୍ ଏ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆମେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ତ ଆସ୍ପିରେସନାଲ୍ କମ୍ପୋନେଣ୍ଟ ନାମରେ ନୂଆ ପାଠ୍ୟକ୍ରମ ପ୍ରେସମିଟ୍ରେ ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇସାରିଛନ୍ତି। ତ ଚଳିତ ବର୍ଷ କେବଳ ନବମ ଶ୍ରେଣୀର ପିଲାମାନଙ୍କ ପାଇଁ ଲାଗୁ ହେବ, ଅଥବା ଯେଉଁମାନେ 22-23 ଶିକ୍ଷାବର୍ଷରେ ଅଧ୍ୟୟନ କରୁଛନ୍ତି, ସେଇ ନବମ ଶ୍ରେଣୀ ପିଲାମାନେ ହିଁ ଏହି ପରୀକ୍ଷା ଦେବେ ବା ସେମାନେ ଏହି ପାଠ୍ୟକ୍ରମକୁ ପଢ଼ିବେ। କିନ୍ତୁ ଯେଉଁମାନେ 22-23 ବର୍ଷରେ ବୋର୍ଡ଼ ପରୀକ୍ଷା ଦେବେ ବା ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯେଉଁମାନେ ଆସନ୍ତା ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପଢ଼ିବେ, ସେମାନଙ୍କ ପାଇଁ ନିହାତି ଭାବରେ ଏହା ପ୍ରଯୁଜ୍ୟ ନବମ ଏବଂ ଦଶମ ଶ୍ରେଣୀ ପାଇଁ। କିନ୍ତୁ ଏହି ବର୍ଷ ପାଇଁ କେବଳ ନବମ ଶ୍ରେଣୀରେ ଲାଗୁ ହେବ। ତ ଆସନ୍ତା ବର୍ଷରୁ ନବମ ଏବଂ ଦଶମ ଉଭୟ ଶ୍ରେଣୀ ପାଇଁ ଲାଗୁ ହେବ। ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଓ ମଧ୍ୟମା କୋର୍ସ ପାଇଁ ଏହା ଲାଗୁ ହେବ। ଆସ୍ପିରେସନାଲ୍ କମ୍ପୋନେଣ୍ଟରେ ଚାରୋଟି ପାର୍ଟ ରହିଛି। ଚାଲନ୍ତୁ ଦେଖିନେବା ସେଇ ଚାରୋଟି ପାର୍ଟରେ କ'ଣ ସବୁ। ତ ଏଥିରେ ପ୍ରଥମେ ରହିଛି ବୁକ୍ ରିଭ୍ୟୁ। ପିଲାମାନେ ବହି ପଢ଼ିବେ ଓ ସମରି ଲେଖିବେ, ଅଥବା ଯେକୌଣସି ଗୋଟିଏ ପୁସ୍ତକ ଆପଣମାନଙ୍କୁ ଦିଆଯିବ, ସେ ପୁସ୍ତକକୁ ଆପଣମାନେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବେ ଏବଂ ତା'ର ସମରି ତିଆରି କରିବେ ଅଥବା ସଂକ୍ଷିପ୍ତ ବିବରଣୀ ତିଆରି କରିବେ ସେ ପୁସ୍ତକ ସମ୍ପର୍କରେ। ସେପରି ରହିଛି ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟ ୱାର୍କଟି ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟରେ ଥିବା ପ୍ରୋଜେକ୍ଟକୁ ବାଦ ଦିଆଯିବ। ସେଇ ଯେଉଁଟା ଆପଣ ଫର୍ମେଟିଭ୍ ଆସେସମେଣ୍ଟରେ ପଢ଼ିଥିବେ, ସେଇ ପ୍ରୋଜେକ୍ଟ ୱାର୍କ ନାହିଁ, କିଛି ଅଲଗା ପ୍ରୋଜେକ୍ଟ ୱାର୍କ ଆପଣଙ୍କୁ ଦିଆଯିବ। ସେହିପରି 3 ନମ୍ବର ଅଛି କୋ କରିକୁଲାର ଆକ୍ଟିଭିଟି, ଯାହାକି ସାତଟି ରହିଛି। ପ୍ରଥମେ ରହିଛି ଫିଜିକାଲ ଡେଭଲପମେଣ୍ଟ ଆକ୍ଟିଭିଟି, ଯେଉଁଟାକି compulsory game, sports, athletics, yoga, swimming ଏବଂ ଆସନ ଏବଂ ମାସ୍ ଡ୍ରିଲ୍। ଏହା ଆପଣମାନଙ୍କ ପାଇଁ କମ୍ପଲସରି ରହିଛି, ଯାହାକି କୋ କରିକୁଲାର ଆକ୍ଟିଭିଟି ମଧ୍ୟରେ ଆସିବ। ସେହିଭଳି ଅନ୍ୟ ଛଅଟି ଆପଣମାନଙ୍କର ଆକ୍ଟିଭିଟି ରହିଛି, ସେ ମଧ୍ୟରୁ ଆପଣମାନେ ଯେକୌଣସି ଦୁଇଟି ଆକ୍ଟିଭିଟିରେ ପାର୍ଟିସିପେଟ୍ କରିପାରିବେ। ପ୍ରଥମଟି ହେଉଛି ଲିଟରେସି ଆକ୍ଟିଭିଟି, ଅଥବା ଆପଣମାନଙ୍କୁ ଜ୍ଞାନ ସମ୍ବନ୍ଧୀୟ ବା ଅଧ୍ୟୟନ ସମ୍ବନ୍ଧୀୟ କିଛି ନଲେଜ ଗେନ୍ କରିବେ ଏବଂ କନସିଲର ଡେଭଲପମେଣ୍ଟ ଆକ୍ଟିଭିଟି, ଅଥବା ଯେଉଁ ମେକଅପ୍ ହୁଅନ୍ତି ବା ଆପଣମାନଙ୍କର ମେକଅପ୍ କରିବା ପାଇଁ ଯେଉଁ କିଛି ଟେକ୍ନିକ୍ ଅଛି, ସେ ଟେକ୍ନିକ୍ ଆପଣମାନଙ୍କୁ ଶିକ୍ଷା ଦିଆଯିବ। ସେପରି ସୋସିଆଲ ଡେଭଲପମେଣ୍ଟ ଆକ୍ଟିଭିଟି, ସୋସିଆଲ କ୍ଷେତ୍ରରେ ବା ସାମାଜିକ କ୍ଷେତ୍ରରେ ଡେଭଲପମେଣ୍ଟ କରିବା ପାଇଁ, ସମାଜରେ କିଛି ଆୱାରନେସ୍ ସୃଷ୍ଟି କରିବା ପାଇଁ କିଛି ଆକ୍ଟିଭିଟିରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ସେପରି ସିଟିଜନ୍ ଟ୍ରେନିଂ ଆକ୍ଟିଭିଟି ଏବଂ ଲେଜର ଟାଇମ୍ ଆକ୍ଟିଭିଟି, ଅଥବା ଆପଣମାନଙ୍କର ଖାଲି ସମୟରେ ଗିଟାର ହେଉ କିମ୍ବା ବଂଶୀ ବାଦନ ହେଉ କିମ୍ବା ତବଲା ବାଦନ ହେଉ କିମ୍ବା ଡ୍ୟାନ୍ସିଂ ହେଉ, ଏଇଭଳି କିଛି ଆପଣମାନେ ବା ସନ୍ତରଣ ହେଉ, ଏଇଭଳି ଭାବରେ କିଛି ଶିକ୍ଷା କରିପାରିବେ। ନେକ୍ସଟ ରହିଛି international and national integration development ଆକ୍ଟିଭିଟିରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ କରିପାରିବେ। ସେପରି ଲାଷ୍ଟ ନମ୍ବର ରହିଛି ବେସିକ୍ IT skill. ତ କମ୍ପ୍ୟୁଟର ବିଷୟରେ ଆପଣମାନଙ୍କୁ ଜ୍ଞାନ ଦେବା ପାଇଁ ଏହା 4 ନମ୍ବରରେ ରଖାଯାଇଛି, ଯାହାକି ରହିଛି typing skill, using web browser, ଅଥବା ଆପଣମାନେ ବିଭିନ୍ନ ପ୍ରକାର ୱେବ୍ ବ୍ରାଉଜର୍ ରହିଛି, ଯେଉଁ ଆପଣମାନଙ୍କର ରହିଛି କ୍ରୋମ୍ ବ୍ରାଉଜରରେ ଆପଣମାନେ କିପରି ସର୍ଚ୍ଚ କରିବେ, ଅପେରା ମେନୁ, ଏସବୁ ସମ୍ପର୍କରେ ଆପଣମାନଙ୍କୁ ଧାରଣା ଦିଆଯିବ। ସେପରି working with Microsoft Office, Word, Excel, PowerPoint ଏବଂ ଇଣ୍ଟରନେଟ୍ ଆପଣମାନେ କିପରି ବ୍ୟବହାର କରିପାରିବେ, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କର ଶିକ୍ଷା ଦିଆଯିବ। ତ ଏଥିରେ ଆପଣମାନଙ୍କର ଆସେସମେଣ୍ଟ ମେଥଡ଼ ବା ଏକ୍ଜାମ୍ ମେଥଡ଼ କିପରି ରହିବ ନା, ପ୍ରତ୍ୟେକ କମ୍ପୋନେଣ୍ଟ ବା ପାର୍ଟରେ ପ୍ରତ୍ୟେକର ଫୁଲ୍ ମାର୍କ ରହିବ 25, ଅଥବା ଚାରୋଟି କ୍ୱାର୍ଟରରେ ଏହି ଆସେସମେଣ୍ଟ କରାଯିବ। ପ୍ରତି ଆସେସମେଣ୍ଟରେ 25 ମାର୍କ ଲେଖାଏଁ ଆପଣମାନଙ୍କର ଆସିବ ଏବଂ ଏହା ଟୋଟାଲ୍ ମାର୍କ ରହିଛି ଆପଣମାନଙ୍କର 100 ମାର୍କର। ତ ନେକ୍ସଟ ରହିଲା ଆପଣମାନଙ୍କର ସାର୍ଟିଫିକେଟ୍ ଏବଂ ମାର୍କ। ତ ଏହି ମାର୍କ ପୋର୍ଟାଲ, ଆପଣମାନଙ୍କର ଯେଉଁ ପୋର୍ଟାଲ ରହିଛି, ବୋର୍ଡ଼ର ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଗ୍ରେଡ୍ ଦିଆଯିବ ଏବଂ ବୋର୍ଡ଼ ତରଫରୁ ଆପଣମାନଙ୍କୁ ଗ୍ରେଡ଼୍ ଦିଆଯିବ। ଏହି ଗ୍ରେଡ଼୍ ବୋର୍ଡ଼ ସାର୍ଟିଫିକେଟ୍ରେ ରିଫ୍ଲେକ୍ଟ ହେବ, ଅଥବା ଆପଣଙ୍କର ଯେଉଁ ସାର୍ଟିଫିକେଟ୍, ବୋର୍ଡ଼ ସାର୍ଟିଫିକେଟ୍ ମିଳିବ ଆପଣଙ୍କୁ, ଆପଣଙ୍କର ସେ ବୋର୍ଡ଼ ସାର୍ଟିଫିକେଟ୍ ଆପଣମାନଙ୍କର ଏଥିରେ ଆପଣଙ୍କୁ ଗ୍ରେଡ଼୍ ଦିଆଯିବ। ତ ନେକ୍ସଟ ରହିଲା ଯେ ଆପଣମାନଙ୍କର ଏଇ ଯେଉଁ ଆକ୍ଟିଭିଟି ସବୁ କରାଯାଏ, ଆପଣମାନଙ୍କର ସ୍କୋଲାଷ୍ଟିକ୍ ଡେଭଲପମେଣ୍ଟ, କୋ ସ୍କଲାଷ୍ଟିକ୍ ଡେଭଲପମେଣ୍ଟ ଏବଂ ଅଲରାଉଣ୍ଡର ଡେଭଲପମେଣ୍ଟ କରିବା ପାଇଁ ଏହି ପାଠ୍ୟକ୍ରମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ନିହାତି ଭାବରେ ଏହା ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଶେଷ ଉପଯୋଗୀ ହେବ, ନୂଆ ନୂଆ ସ୍କିଲ୍ ଶିଖିପାରିବେ। ତ ଯେପରି ଆପଣମାନଙ୍କର ପ୍ରାଇଭେଟ୍ ସ୍କୁଲମାନଙ୍କରେ ସଙ୍ଗୀତ, ନୃତ୍ୟ, ସୁଇମିଂ, ଡ୍ୟାନ୍ସିଂ ଏସବୁ ଶିଖାଯାଏ, ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଏହିସବୁ ଶିକ୍ଷା ଆପଣମାନେ ଗ୍ରହଣ କରିପାରିବେ। ମୋତେ ତ ବହୁତ ଭଲ ଲାଗିଲା ଯେ ଆପଣମାନଙ୍କ ପାଇଁ ଗୋଟେ ନୂଆ ପାଠ୍ୟକ୍ରମ ହୋଇଛି ଏବଂ ନୂଆ ପାଠ୍ୟକ୍ରମ ଟିକେ ଆପଣମାନେ ସହଜରେ ଏବଂ ସୁନ୍ଦର ଭାବରେ ଆପଣମାନଙ୍କର ଯେଉଁ ସ୍କିଲ୍ ରହିଛି, ଆପଣମାନଙ୍କ ଭିତରେ ଥିବା କ୍ୱାଲିଟିକୁ ଆପଣମାନେ ପ୍ରକାଶ କରିପାରିବେ ଅନ୍ୟ ଆଗରେ। ତେବେ ଏହି ପାଠ୍ୟକ୍ରମଟି ସମସ୍ତଙ୍କ ପାଇଁ ବିଶେଷ ଉପଯୋଗୀ ହେବ, ସେ ଆଶା ନେଇ ଆମେ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବା। ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।